ପାରା ଲିଗାଲ ଭଲୁଣ୍ଟିୟରଙ୍କ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ। ନ୍ୟାସନାଲ ଲ ୟୁନିଭର୍ସିଟି ଓଡ଼ିଶାରେ ସେମିନାର ହଲଠାରେ ପାରାଲିଗାଲ ଭଲୁଣ୍ଟିୟରମାନଙ୍କୁ ନେଇ ଦୁଇଦିନିଆ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହା ପିଏଲ୍ଭିଙ୍କ ନ୍ୟାୟିକ ସଚେତନତା ଏବଂ ସେବାରେ ସଶକ୍ତିକରଣ ହେବା ସହ ଏକ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଅଟେ। ଏହା State Legal Service Authority, National Law University ତଥା ୟୁଏନ୍ଡିପିର ମିଳିତ କାର୍ଯ୍ୟକ୍ରମ ହୋଇଥିବା ସହ ଏଥିରେ ଭଦ୍ରକ, ବାଲେଶ୍ୱର, ଝାରସୁଗୁଡ଼ା ତଥା ବରଗଡ଼ରୁ ପିଏଲ୍ଭି ମାନେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମକୁ ତାଲିମଦାତା ଭାବେ ଡକ୍ଟର ସୁଦତ୍ତା ବାରିକ, ମିସ୍ ଅନିଲ ଆନନ୍ଦ, ଉମି ଡାନିଏଲ, ବାଳକୃଷ୍ଣ ମହାପାତ୍ର, ମିସ୍ ସ୍ନେହାଞ୍ଜଳି ମହାନ୍ତି, ଡକ୍ଟର କୁମୁଦିନୀ ପ୍ରଧାନ ତଥା ବିକେ ମହାନ୍ତି ଆଦି ତାଲିମ କାର୍ଯ୍ୟ ତୁଲାଇଥିବା ବେଳେ ବରଗଡ଼ରୁ ମୁଗ୍ଧା ଦାସ, ବିଶ୍ୱରଞ୍ଜନ ଫକୀର, ପୂର୍ଣ୍ଣିମା ବାଗ, ବିକାଶ ଦୀପ, ପୁରନ୍ଦର ବାଗ, ଦେବକୀ ବାଗ, ସୁନନ୍ଦା ଛତର, ପୂର୍ଣ୍ଣଚନ୍ଦ୍ର ସାହୁ, ଝରଣା ନାଗ, ତହସିଲ ସାମଲ, ପ୍ରସନ୍ନ ମହାନନ୍ଦ, ଠାକୁର ବିଶ୍ୱାଳ, ପଦ୍ମିନୀ କଲେତ, ଟିକେଶ୍ୱର ବାଗ ଆଦି ପିଏଲ୍ଭି ଯୋଗ ଦେଇଥିଲେ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।